ଯେଉଁ ଭାଇମାନେ 6 ଟିକା ଟାଙ୍କିର ୱାର୍କ ଅର୍ଡ଼ର ପାଉଛନ୍ତି, ବହୁତ ଟାଇମ୍ କନଫ୍ୟୁଜ୍ ହେଉଛନ୍ତି ଯେ ଆମେ କେଉଁ ଟାଇପ୍ର ବ୍ଲୋୟର ୟୁଜ୍ କରିବୁ ଯେ ଆମକୁ ଇନଭର୍ଟର ବି ଚାଲିପାରୁଥିବ, ବ୍ୟାକଅପ୍ ବି ଭଲ ଦେଉଥିବ, ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଆସୁଥିବ, ସେଇ ଟାଇପ୍ର ବ୍ଲୋୟର ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ 2 ଏଚ୍ପିର ରିଙ୍ଗ ବ୍ଲୋୟର ଲାଗିଛି। ତ 2 ଏଚ୍ପିର ରିଙ୍ଗ ବ୍ଲୋୟର ହେଲେ ବହୁତ ଇଲେକ୍ଟ୍ରିକ୍ ବିଲ୍ ବହୁତ କଷ୍ଟ ହାଇ ବଢ଼ିଯିବ, ଆମର ପ୍ରୋଜେକ୍ଟ କଷ୍ଟ ବି ବଢ଼ିଯିବ। ସେଥିପାଇଁ ଆପଣ ଚାହିଁଲେ ଏଇ ଟାଇପ୍ର ବ୍ଲୋୟର ୟୁଜ୍ କରିପାରିବେ। ଗୋଟେ 1 ଏଚ୍ପି, ତା ସାଥିରେ ତିନିଟା ଡାଇଫ୍ରାମ୍ ଦେଖିପାରୁଥିବେ, ତିନିଟା ଡାଇଫ୍ରାମ୍ ଲାଗିଛି। ତ ତିନିଟା ଡାଇଫ୍ରାମ୍ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଇନଭର୍ଟରରେ ଆପଣ ବ୍ୟାକଅପ୍ ଦେଇକି ଆପଣ କଲଚର୍ କରିପାରିବେ। ତା ସହିତ ଦେଖିପାରୁଥିବେ, ଏଇ ଯେଉଁ ବ୍ଲୋୟର ଆମେ ୟୁଜ୍ କରୁଛୁ, 18ଟା ଏୟାର ଅକ୍ସି ଟ୍ୟୁବ୍ ଲଗେଇଛୁ। ଗୋଟେ ଗୋଟେ ଟାଙ୍କିର 6 6ଟା ଅକ୍ସି ଟ୍ୟୁବ୍ ଲଗେଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବ୍ଲୋ କରୁଛି। ଇଏ 6ଟା ଅକ୍ସି ଟ୍ୟୁବ୍ ଏଠାରେ ଲାଗିଛି। ଆଉ ଗୋଟେ ଟାଙ୍କିରେ 6ଟା ଅକ୍ସି ଟ୍ୟୁବ୍ ଲାଗିଛି, କିନ୍ତୁ ଏଥିରେ ପାଣିର ହାଇଟ୍ କମ୍ ଅଛି, ସେଥିପାଇଁ ଏଥିରେ ପ୍ରେସର ଠିକ୍ସେ ଶୋ କରୁନାହିଁ। ତା ସହିତ ଆଉ ଗୋଟେ ମୁଁ ଟାଙ୍କି ଦେଖାଉଛି ଯେ କେଉଁ ଟାଇପ୍ର ବ୍ଲୋ କରୁଛି। ଦେଖିପାରୁଥିବେ, ଏ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ବ୍ଲୋ କରୁଛି। ଦେଖିପାରୁଥିବେ, ଗୋଟେ 1 ଏଚ୍ପି ଏବେ ଆମର ଚଲାଯାଇଛି। ତ ଯେଉଁ ଭାଇମାନେ ଆପଣ ଟାଙ୍କି କରୁଛନ୍ତି, 6 ଟିକା ଟାଙ୍କିର କନଫ୍ୟୁଜ୍ ରହୁଛି କେଉଁ ଟାଇପ୍ର ବ୍ଲୋୟର ୟୁଜ୍ କରିବା, ତ ଏଇ ଟାଇପ୍ର ବ୍ଲୋୟର ୟୁଜ୍ କରନ୍ତୁ। ଇଲେକ୍ଟ୍ରିକ୍ ବି ଚଲାଇ ପାରିବେ, ଇନଭର୍ଟରରେ ବି ଚଲାଇ ପାରିବେ। ଆପଣ ଜେନେରେଟର ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ। ତ ଆପଣଙ୍କ ବଜେଟ୍ ବି ଠିକ୍ ରହିବ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି କମ୍ ରହିବ, ସବୁ ଠିକ୍ଠାକ୍ ରହିବ। ତାପରେ ବି ଆପଣ କିଛି କନଫ୍ୟୁଜ୍ ହେଉଛି, ମୋତେ କଣ୍ଟାକ୍ଟ କରିପାରିବେ।